ପାଣ୍ଡିଆନ ବାବୁ ଆସିକରି କାଲି ବୁଲିକରି ଗଲେ, କେନ୍ ସମସ୍ୟାର ସମାଧାନ ନାଇଁ କରିକରି ଖାଲି ପଇସା ବାଣ୍ଟିତେଲ ଗଲେ।
ଆପଣମାନେ ଦେଖିପାରୁଥିବେ, ଇହାଦେ କିଛି ବେଲ ଆଗରୁ ଆମେ ଲାଇଭ କରି କରି ଯାଇଥିଲୁ ବରଗଡ଼ର ଗାନ୍ଧୀ ଛକେ କାଣା ଗୋଟେ ଗଣଧାରଣା ଚାଲିছে ବୋଲିକରି ଜଣା ପଡିଥିଲା, ଯେନ୍ଟା କଂଗ୍ରେସର ଆଡୁ ବିକ୍ଷୋଭ କରିଛନ୍ ଟାଟା ପାୱାରର ଯେନ୍ ଇଲେକ୍ଟ୍ରିସିଟି। ଇହାଦେ ଆମେ ଫେର ଦେଖିପାରମା କି ଗାନ୍ଧୀ ଛକେ ଫେର ଟିକେ ଭିଡ ବଢିଗଲାନ, ଲୋକମାନେ କୁର୍ସୀ ଚେୟାର ଲଗେଇକରି ମଝି ରୋଡରେ ଠିଆ ହେଇଦେଲେନ। କ୍ୟାମେରାମ୍ୟାନ କେ ରିକ୍ୱେଷ୍ଟ କରମି ଦେଖେଇଦେବେ। ଗାଡି ମାନଙ୍କୁ ବି ଡାଇଭର୍ଟ କରାହଉଛି ଦୁସରା ରାସ୍ତାରେ ଯିବାର ଲାଗି। ଇଆଡୁ ଗାଡି ମାନେ ଯାଉଛେ, ପୁଲିସ ବି ଆସିଗଲାନ, ପ୍ରଶାସନ ସାଇଡରୁ ବି ଲୋକମାନେ ଆସିଲେନ। ଇଆଡେ ଦେଖିପାରବେ ସମସ୍ତେ ଆଇଆଇସି ବି ଆସିଛନ୍ ଯାହା ଜଣା ପଡୁଛି। ଆଉ ସିଆଡେ ଯେନ୍ ତାଙ୍କର ଷ୍ଟେଜଟା ଲାଗିଛେ, ସେ ଷ୍ଟେଜରେ ସେନ ଯେନ୍ କଂଗ୍ରେସର ଲୋକମାନେ ଅଛନ୍, କଂଗ୍ରେସର ନେତାମାନେ ଅଛନ୍, ସେମାନେ କଥାବାର୍ତ୍ତା ହଉଛନ୍। କାହାର ସାଙ୍ଗେ କାଣା କଥାବାର୍ତ୍ତା ହଉଛନ୍, ଆମେ ଟିକେ ଚେଷ୍ଟା କର୍ମା କି କାଣା ହେଲା ଅଚାନକ ଯେ ରୋଡ ସାଙ୍ଗେ ସାଙ୍ଗେ ଜାମ କରିଦେଲେ। ଆମେ ଚେଷ୍ଟା କର୍ମା କଥା ହେବା। ଏଇଟା କାଣା ହେଲା ଇହାଦେ? ଆମେ କିଛି ବେଲ ଆଗରୁ ଆପଣ ମାନଙ୍କର କଭର କରିକି ଯାଇଥିଲୁ ଲାଇଭ। ଏ ଜାଗାରେ ସବୁ ଶାନ୍ତି ଶୃଙ୍ଖଳା ଚାଲୁଥିଲା, କିନ୍ତୁ ଇହାଦେ ଭିଡ ଭାଡ ଜାମ ହେଇଗଲାନ। ଏଇଟା କୁର୍ସୀ ମାନେ ଲଗେଇକରି ରୋଡ ଜାମ କରିଦେଇଛନ୍। ଆପଣଙ୍କ ପରିଚୟ ସାଙ୍ଗେ ଆପଣ କହନ୍ କି କାଁ ଥିଲେ ଏଇ ଜିନିଷଟା ଆପଣ କହୁଛନ୍?
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଯେନ୍ ଆନ୍ଦୋଳନ କରାହେଇଛି, ଏଇଟା ଆଜି ନା କରାହେଇ, ଅନେକ ଥର କରାହେଇଛି। ଆଜି ସାରା ଓଡ଼ିଶାରେ ଯେ ଆଗାମୀ 8 ମାସ ପରେ ଯେ ନିର୍ବାଚନ ଅଛେ, ଇ ଟାଟା ପାୱାର ନାଁରେ ଯେନ୍ ଇ ସରକାର କଲେକ୍ସନ କରୁଛେ ପଇସା, ଯେନ୍ ମଦ ମାଂସ 500 300 ଦେବାର ଲାଗି, ଆଜି ସରକାର କେ ଇ ଲୋକଙ୍କୁ ଜଣା ଯାଉଛେ ଯେ ତମର ପଇସାରେ ତମକୁ କେନ୍ତା ଲୁଟିକିରି ତମକୁ ଏମାନେ ରାଜନୀତି କରୁଛନ୍।
ଆପଣ ଅଭିଯୋଗ ଲଗାଉଛନ୍ ସରକାର ଉପରେ କି ଟାଟା ପାୱାର କେ ୟୁଜ କରି କରି ଲୋକନୁ ପଇସା ଲୁଟୁଛନ୍ ବୋଲିକରି।
ମୁଇଁ ଅଭିଯୋଗ ଲଗାଉଛେ, ଏଇଟା ପ୍ରତ୍ୟେକ କର୍ମୀ ଗୋଟେ ଗୋଟେ ଲୋକ କହିବେ, ଗାଁ ଗାଁ ଯାଉନ୍ ଆର୍ ପଚରୁନ୍ ଟାଟା ପାୱାର ଦୁର୍ନୀତି କେନ୍ତା।
ନା, ଆପଣ କହୁଛନ୍ କି ସାଧାରଣ ଜନତା ନୁ ଯେନ୍ ପାର୍ଟି ଅଛେ, ସରକାର ଅଛେ, ସେ ଚାନ୍ଦା କଲେକ୍ସନ କରୁଛେ, ଆପଣ ଏଇଟା ଅଭିଯୋଗ ଲଗାଉଛନ୍?
ଆଉ ଆରେ କାଣା କରୁଛନ୍ ଏମାନେ? ଏରିୟର ପଇସା ଯେନ୍ କଲେକ୍ସନ ହଉଛେ, ଆରଟିଆଇ ମାଧ୍ୟମରେ ମାଗି ଦଉନ୍। ଓଡ଼ିଶାବାସୀ ସମସ୍ତେ ମାଗିବାର ଅଧିକାର ଅଛି, ମାଗି ଦଉନ୍ କେତେ ପରସେଣ୍ଟ ରାଜ୍ୟ ସରକାର କେ କଲେକ୍ସନ ବାବଦରେ ଟାଟା ପାୱାର ପଇସା ଯାଉଛେ, ଲୋକ କ୍ଲିୟର ହେଇଯିବେ। ତ ଟୁ ବି ଅନେଷ୍ଟଲି ଖାଲି କହିଲେ ଲୋକଙ୍କୁ ଏମାନେ ଖାଲି 500 300 ମଦ ମାଂସର ରାଜନୀତି କରୁଛନ୍। ଟାଟା ପାୱାର ନାଁରେ, ଟାଟା ପାୱାର ଏମାନେ ଇଲେକ୍ଟ୍ରିକ ସପ୍ଲାଏର ଆଜି ପାୱାର କଟ୍ ନାଇଁ ହୁଏ ବୋଲଛନ୍, ପାୱାର କଟ୍ ନାଇଁ ହେବାର। ଯେନ୍ ମାନଙ୍କର ଏରିୟର ବିଲ୍ କିଛି ନାଇଁ କ୍ଲିୟର ଅଛି, ଭୋଲ୍ଟେଜ ଆସୁଛି, ଜବାବ ଦେବେ ଏମାନେ।
କିଛି ଟେକ୍ନିକାଲ ଫଲ୍ଟ ବି ତ ହେଇପାରେ।
ଟେକ୍ନିକାଲ ଇ ମାଲ ନେଲା ବେଲେ ତ ଟେକ୍ନିକାଲ ଫଲ୍ଟ ନାଇଁ ହେବାର। ଗରିବ ଲୋକର ଘରକେ ଏରିୟର ନାଁରେ 80,000 ଟଙ୍କା ଲୁଟି ଦଉଛନ୍।
ଏରିୟର ଥିବା ବୋଲି ତ ନଥିବେ ବି ହେଇପାରେ।
ଏରିୟର କାହାରଟା ଅଛି?
ଆପଣ କହୁଛନ୍ ଯେନ୍ତା ଏରିୟର
ଏରିୟର ନାଁରେ ଯେନ୍ ଲୁଟୁଛନ୍, ଏରିୟର ବିଲଟା ଦେଖୁନ୍, ରିଭାଇଭ କରୁନ୍, ବିଲଟା ଦେଖୁନ୍ ଯେ ତମର ଘରେ 80,000 ହେଇଛେ ଗେଟ୍ କି ବଡ ନାଇଁ ବୋଲିକିରି ମନୀଷା ବିଲ୍ କେନେ କେନେ ଏରିୟର କରିଦଉଛନ୍।
ଆପଣ ଇହାଦେ ଆଉ ଗୋଟେ କଥା ବି କହିଲେ, ଯେନ୍ତା କି ବହୁତ ଦିନ ହେଲାନ, ବହୁତ ମାସ ହେଲାନ ଆପଣ ମାନେ ଏ ଜିନିଷରେ ଲାଗିଛନ୍, ଏଇ ଆନ୍ଦୋଳନରେ ଲାଗିଛନ୍। ତ ଇହାଦେ ଯେନ୍ତା ଆପଣ ରୋଡ କି ଉତରି ଗଲେ ନ, ରାସ୍ତା ଜାମ କରିଦେଲେ ନ, ପବ୍ଲିକ କେ ଅସୁବିଧା ନା ହେବାର ଏଇଟା?
ପବ୍ଲିକ କେ ଅସୁବିଧା ଆମେ ନା କରୁ, ଏଇଟା ପବ୍ଲିକ ଲାଗି ହିଁ କରୁଛୁ ଯେ ପବ୍ଲିକ ଜାନୁନ୍ ଯେ ସରକାର କେତେ ପ୍ରକାର ଦୁର୍ନୀତି କରୁଛେ। ପବ୍ଲିକ ଜାନବାର ଜରୁରୀ ହେ। ଆଉ ପବ୍ଲିକ ଯଦି ନାଇଁ ଜାନବେ ବେଲେ କେନେ କରିବେ? ମାନେ ହେନ୍ତେ କିନା ଠକି ଚାଲବେ। ଆଜି ଆପଣ ଦେଖୁନ୍, ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ କହୁନ୍ ଯେ ଇ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କହୁନ୍, ପବ୍ଲିକ ବାଲେ କହିବେ ଯେ ନାଇଁ, ଆମେ ଇନରୁ ପୁରା ବେନିଫିଟେଡ ନଉଛୁ, ଗୋଟେ ସ୍କିମ୍ କହୁନ୍।
ତ ଇହାଦେ ଫେର ଆପଣଙ୍କର ନେକ୍ସଟ ଆକ୍ସନ ପ୍ଲାନ କାଣା? ଆପଣ କାହାକେ ଡାକିଛନ୍, କାଣା କରୁଛନ୍ ଇହାଦେ?
ଆମେ ଜୋନାଲ ହେଡ ଏମାନଙ୍କୁ ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସିକିରି ଆଲୋଚନା କରୁଛୁ। ଏଇଟା ସାରା ରାୟ ମାନ୍ୟବର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଜିନିଷଟା କରାଯାଉଛି, ପିସିସି ସଭାପତିଙ୍କ ନେତୃତ୍ୱରେ। ଆଗାମୀ ଦିନରେ କଂଗ୍ରେସ ପାର୍ଟି, କଂଗ୍ରେସ ଦଳ ଉଚିତ ଜବାବ ଦେବା।
ତ ଆପଣ ସାରା ରାଜ୍ୟରେ ଏଇଟା ନିଜର ଅଭିଯାନଟା, ନିଜର ଯେନ୍ ଅଛି ଅଭିଯୋଗ ଯେନ୍ ଲଗାଉଛନ୍, ଅଭିଯାନ ଚଲାଉଛନ୍, ସାରା ରାଜ୍ୟରେ କରିବେ ଏଇଟା?
ସାରା ରାଜ୍ୟରେ ଚାଲିଛି ଏଇଟା।
ଏଇଟା କାଣା ବରଗଡ଼ ମୂଲ ହେଇଛି କି ଆଉ ବି ଜାଗା
ନାଇଁ, ଅଲ ଓଭର ଓଡ଼ିଶା ହଉଛି ଏଇଟା।
ତ ଆଜି ଯେନ୍ତା ଆପଣ ବରଗଡ଼ ଗାନ୍ଧୀ ଛକ ବଇଛନ୍, କାଣା ପୁରା 30ଟା ଜିଲ୍ଲାରେ ସବୁ ଜାଗାରେ ଲୋକ ବଇଛନ୍ ଆଜିକା?
ଅଲ ଓଭର ଓଡ଼ିଶା ସାରା ହଉଛି ଏଇଟା।
ଆଜିର ଦିନଟା?
ହୁଁ, ଆଜି ହଉଛି।
ଆପଣ ଦେଖିପାରୁଥିବେ, ବରଗଡ଼ ଜିଲ୍ଲାର ଯୁବ ସଭାପତି କଂଗ୍ରେସର ଆଡୁ ସେ ତାଙ୍କର ଅଭିଯୋଗ କଲେ ସିଧା ସିଧି ସରକାର ଉପରେ, ସେ ସିଧା ସିଧା କଟକଣା ଲଗାଲେ, ସିଧା ସିଧା ଷ୍ଟେଟମେଣ୍ଟ ଦେଲେ କି ଯେନ୍ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛେ ଇହାଦେ, ସେ ଗଭର୍ଣ୍ଣମେଣ୍ଟଟା ଆଉଟସୋର୍ସ ଇଲେକ୍ଟ୍ରିକାଲ ଲାଗି କାମ ଲାଗି ନା କରି ବରଂ ନିଜର ଚାନ୍ଦା କଲେକ୍ସନ କରବାର ଲାଗି, ନିଜର ପାର୍ଟି କ ଫଣ୍ଡ ଜମା କରବାର ଲାଗି ଏରିୟର ନାଁରେ ସାଧାରଣ ଜନତା ନୁ ସରକାର ଲୁଟୁଛେ और ସେହି ପଇସାଟା ଲୋକମାନଙ୍କୁ ମଦ ମାଂସ 500 କରି କରି ସେ ଲୋକ ଦେଇକରି ଭୋଟ ନେବାର ଚେଷ୍ଟା କରୁଛେ ବୋଲିକରି ଆପଣ ଦେଖିପାରିଲେ। ବରଗଡ଼ ଜିଲ୍ଲାର ଯୁବ ସଭାପତି ସିଧା ସିଧା ଅଭିଯୋଗ ଲଗେଇଛନ୍। ଆମେ ଚେଷ୍ଟା କର୍ମା କି ଭିଡରେ କାଣା ହଉଛି ଇହାଦେ, ସେନ କିଏ କିଏ ଅଛନ୍। ଯେନ୍ତା କହିଲେ କି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ୟାନି ଟାଟା ପାୱାର ରୁ ଡକା ହେଇଛେ, କଂଗ୍ରେସର ଲୋକ ଡାକିଛନ୍ ଆଉ ସେନ କାଣା କଥାବାର୍ତ୍ତା ହଉଛନ୍, ସେମାନେ କାଣା ତାଙ୍କର ଡିମାଣ୍ଡ ଅଛି, ପୁରା ଓଡ଼ିଶା ସାରା ଏଇ ଏଜିଟେସନଟା ଚାଲିଛେ, ଏଇ ଆନ୍ଦୋଳନଟା ଚାଲିଛେ। ତ ଆମେ ଦେଖମା ଇନ ବୃଦ୍ଧ ମାନେ ବି ଅଛନ୍, ମହିଳା ମାନେ ବି ଅଛନ୍, ବୟୋଜ୍ୟେଷ୍ଠ ମାନେ ଅଛନ୍, ସମସ୍ତେ ଅଛନ୍। ତ ଆମେ ଟିକେ ଲାଇଭ ଦେଖମା ଇହାଦେ କି କାଣା ହଉଛେ ଏଇ ଜାଗାରେ, କାଣା କରୁଛନ୍, ଆମେ ଦେଖମା ଏଇ ଜାଗାରେ।
11 ତାରିଖ ତକ ସମୟ ଦିଆଗଲା ଆଜ୍ଞା। ଆପଣ ମାନେ
ମୁଁ କ୍ୟାମେରାମ୍ୟାନ କେ ଟିକେ ରିକ୍ୱେଷ୍ଟ କରମି କି ଷ୍ଟେଜ ର ଭିତରକେ ଯିବେ ଆଉ ଟିକେ ସାଇଡ ଦେଖାବେ, ରାଇଟ ସାଇଡ ରେ, ମୋର ଲେଫ୍ଟ ସାଇଡ ରେ ଦେଖାବେ କି କାଣା ଚାଲିଛେ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ମାନେ ଆଜ ଧୈର୍ଯ୍ୟର ସହିତ ଯେନ୍ ପ୍ରକାର ଭାବରେ ଆପଣ ମାନେ ଆସିକିରି ଜମା ହେଇଛନ୍, ଧୈର୍ଯ୍ୟର ସହିତ ଅଛନ୍, ଶାନ୍ତିର ସହିତ ଆନ୍ଦୋଳନ କରୁଛନ୍, ତାର ପ୍ରଭାବ ଆଜ୍ଞା ମାନେ ଆଜି ଆପଣ ମାନେ ଦେଖିଛନ୍। ଆଜ୍ଞା ମାନଙ୍କୁ ଆମେ ମାନ୍ୟତା କୁନୁଆ କରିକିରି ବସେଇଥିଲା ଏତ୍କି ବେଲ ତକ।
ଆପଣ ଦେଖିପାରୁଥିବେ ଇହାଦେ।
ଆଜକେ ନହେଲେ ଯଦି ନାଇଁ ହେବା ତାହେଲେ ଆଉ କଣ ଆଜ୍ଞା ମାନଙ୍କୁ ଫେର ଆଜ୍ଞା ମାନ୍ୟତା କୁନୁଆ କର୍ମା। ଆଗାମୀ ଦିନରେ ଖରାପ ବ୍ୟବହାର କାହାକେ ଆମେ ନାଇଁ କରି আর ନାଇଁ ବି କରୁ, କିନ୍ତୁ ତାର ଅର୍ଥ ଏଇଟା ନୁହେଁ ଯେ ଇନ ସୁଭାଷ ବୋଷ ବି ଅଛନ୍। ବରଗଡ଼ବାସୀ ଯଦି କେତେବେଳେ ସୁଭାଷ ବୋଷ ପାଲଟି ଯିବେ, ସେଥି ବେଲେ ଆପଣ ମାନେ ଦାୟୀଦାର ହେବେ। ସବେ ଗାନ୍ଧୀବାଦୀ ନୁହନ୍, ଗାନ୍ଧୀବାଦୀ ନେତା ଅଛନ୍, ଆମେ ଗାନ୍ଧୀବାଦୀ ଆକାରରେ କରୁଛୁ, କିନ୍ତୁ ସୁଭାଷ ବୋଷ ବି ଅଛନ୍। ଯଦି କାଲକେ ସୁଭାଷ ବୋଷ କିଏ କିଏ ପାଲଟି ଯିବେ, ସେଥିର୍ଲାଗି କଂଗ୍ରେସ ଦଳ କେ ଆମେ ଦାୟୀଦାର ନାଇଁ ହଉ। ତାରପରେ ଆପଣ ମାନଙ୍କର କଥା ହେଲା, ଆପଣ ମାନଙ୍କୁ କ୍ଲିୟର କଟ୍ ଆମେ କହୁଛୁ, 15 ଦିନ ଆପଣ ମାନଙ୍କୁ ସମୟ ଆମେ ଦେଇଛୁ। ଆପଣ ଯାହା ଲେଖାପଢା କରବାର କଥା କରୁନ୍, ଯେନ୍ଟା ଏକ୍ଜିକ୍ୟୁଟ କରବାର କଥା ଆପଣ କରୁନ୍। ନୂଆ ଇଲେକ୍ଟ୍ରିକ କନେକ୍ସନ ରେ ଯେତ୍କି ଆପଣ
ତ ଆପଣ ମାନେ ଦେଖିପାରୁଥିଲେ ଇହାଦେ ଓଡ଼ିଶା ରାଜ୍ୟର କଂଗ୍ରେସର ଜେନେରାଲ ସେକ୍ରେଟାରୀ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍।
ଫ୍ଲେକ୍ସିବିଲିଟି ଆପଣଙ୍କର ହେଇପାରବା କରୁନ୍। ଇଲେକ୍ଟ୍ରିକ ପଇସା କେନ୍ତାକିରି କମ ହେବା ବି ଦେଖୁ ଉପରକେ ଏତ୍କି ପଇସା ଆମେ ବିକୁଥିବା, ଆମେ ପାଉଥିବା ଦେମା ଛତିଶଗଡ଼ ବାଲେ 220 ଟଙ୍କା ଦେବେ।
ଫେସ୍ ଟୁ ଫେସ୍ ଡିସ୍କସନ ଚାଲିଛେ ଟାଟା ପାୱାର ଇଲେକ୍ଟ୍ରିକାଲ ଷ୍ଟାଫ ର ସାଙ୍ଗେ। ସେ କାଣା ତାଙ୍କର କଥାବାର୍ତ୍ତା ହଉଛନ୍। ଇହାଦେ ଆମର ସାଙ୍ଗେ ଆଉ ବି ଜୁଡ଼ିଲେନ କଂଗ୍ରେସର ବ୍ୟକ୍ତି ମାନେ, କଂଗ୍ରେସର ସଦସ୍ୟ ମାନେ।
ଏଟା ବି କନସର୍ନର କଥା। ଏଟା ଆମର ଉପରକେ କନସର୍ନ ଜଣେଇ ଦଉ ତ କାଲିକେ ଏଟା କାଁ କରାଯିବ, ଆଜ୍ଞା ଭବିଷ୍ୟତରେ ଭୟାବହ ଆନ୍ଦୋଳନ ହେବା ବୋଲିକିରି ଆପଣ ଉପରକେ ଜଣେଇ ଦିଆଯାଉ।
ଆପଣ ଆପଣଙ୍କ ପରିଚୟ ସାଙ୍ଗେ ବତାବେ କାଣା ହଉଛି। ଇହାଦେ କିଛି ବେଳ ଆଗରୁ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା, କିନ୍ତୁ ଇହାଦେ ସବୁ ଇମିଡିଏଟଲି ରାସ୍ତା ରୋକ କରିଦେଲେନ।
ନହେଲେ ଫେର ଆପଣଙ୍କର ଉପରେ ଏକ୍ଜିକ୍ୟୁଟିଭ ଅଫିସର ମାନେ ଅଛନ୍,
କାଁ ଥିଲା କି, କାଣା ଚାଲିଛି ଏଟା, କାଣା ଡିମାଣ୍ଡ ଅଛି?
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ନହେଲେ ତାଙ୍କୁ ଡାକମା, ଯେନ୍ତା ଆପଣ ବିଚାର କରିବେ।
ଦେଖୁন, ଟାଟା ପାୱାର ଲୋକଙ୍କୁ, ଜନସାଧାରଣକେ ବହୁତ ହନ୍ତସନ୍ତ କଲାନ।
ସେ ଜିନ୍ଦାବାଦ ଜିନ୍ଦାବାଦ ନାଇନ।
ପାୱାର କଟ୍, ଲାଇନ କଟ୍, ତାର ବଦଲାବା ନାଁରେ ବିଭିନ୍ନ ସମୟରେ ଲାଇନ କାଟି ଯାଉଛି, ଯେନ୍ଥିନ୍ କି ଜନସାଧାରଣ ବହୁତ ସମସ୍ୟା ସମ୍ମୁଖୀନ ହଉଛନ୍।
ଆଉ 2 ନମ୍ବର ଆପଣଙ୍କୁ ଧନ୍ୟବାଦ,
ସେଥିର୍ଲାଗି ଆଜି କଂଗ୍ରେସ ଦଳ, ମାନେ କଂଗ୍ରେସ ଦଳ ପିସିସି ଡାକରାରେ ଆଜି ସବୁ ଜିଲ୍ଲାରେ କରୁଛେ।
ସିମ୍ପ୍ଲିସିଟି ଅଫ ଇଲେକ୍ଟ୍ରିକ ଲାଇନ connection
ସେନ୍ତା ଆମେ ବରଗଡ଼ ଜିଲ୍ଲାରେ ଆଜିକା ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ହେଲା ଚୁପ୍ ସେଟା ଆଜ୍ଞା ମାନେ ବୁଝିଗଲେ।
ଯେହେତୁ ଟାଟା ପାୱାର ମାନେ ବହୁତ ଆନ୍ଦୋଳନ କଲା ପରେ ବି, ଜାଣା କଲା ପରେ ଟାଟା ପାୱାର ନାଇଁ ଶୁଣବାର, ସେଥିର୍ଲାଗି ଆଜିକା ଆମେ ରାସ୍ତାକେ ଓହ୍ଲାଲୁ।
Simplicity of electricity line connection, new line connection ହେବା ଜରୁରୀ। କାରଣ ପୁରୁଣାଟା ବହୁତ ଗୁଡେ କମ୍ପ୍ଲିକେସନ ରହୁଛେ।
ଆଉ ଆସିଛନ୍, ଟାଟା ପାୱାର ଆସିଛନ୍, ଚିଫ ମାନେ ଆସିଛନ୍। ସେ କହୁଛନ୍ କି 15 ଦିନ ସମୟ ନେଉଛନ୍।
ସବୁ ଜାଗାରେ ଚେକ୍ କରୁନ୍, ବଲାଙ୍ଗୀର ପାରେ କହିବେ ବେଲେ 25 ଲେଖା 20 ଟଙ୍କା କରାଯାଇ ପାରବା,
15 ଦିନ ସମୟ ଭିତରେ ଯେନ୍ ଯେନ୍ ସମସ୍ୟା କେ ନେଇକରି ଆମେ ଆଇଥିଲୁ, ସେ ସମସ୍ୟାର ସମାଧାନ କର୍ମୁ ବୋଲିକରି। ଯଦି 15 ଦିନ ପରେ ଏଇ ଜିନିଷଟା ସମାଧାନ ନାଇଁ ହେଲା ବୋଲେ ଆଗକେ ଆଉ ଆନ୍ଦୋଳନ ତେଜ ହେବା।
କିନ୍ତୁ ସେଟା କଣ୍ଡିସନ ରହିଛି। ଆପଣ ଜେନେରାଲ କଣ୍ଡିସନ
ଆଜି ରାସ୍ତାକେ ଓହ୍ଲେଇଥିଲୁ, କାଲିକା ସୁଭାଷ ଚନ୍ଦ୍ର ବୋଷର ନୀତିରେ ଆହୁରି ତୀବ୍ରତର ଆନ୍ଦୋଳନ ହେବା।
আর ବେଶୀ ହେଲା ଆପଣ ମାନେ ଆଜ୍ଞା ଶତପଥୀ ଆଜ୍ଞା, ମୋର ଏଡିଟର ଆଜ୍ଞା, ଆପଣ ଯେନ୍ ଆସିଛନ୍ ଆଇସି ଆଜ୍ଞାକୁ ଆଇଲେ ଆପଣ ଆମର ଜାଗାରେ ଆମର ଭୂମା କୁନୁଆ ହେଲେ, ସେଥିଲାଗି ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦଉଛୁ।
ଆପଣ ସୁଭାଷ ଚନ୍ଦ୍ର ବୋଷର ନୀତି କହିଲେ, କଂଗ୍ରେସ ଯେନ୍ଟା କେବେ ବିଫୋର ଦି ଇଣ୍ଡିପେଣ୍ଡେନ୍ସ ଗୋଟେ ଅହିଂସାବାଦୀ ଗୋଟେ ସଂସ୍ଥା ଥିଲା, ଗାନ୍ଧୀଙ୍କର ରାସ୍ତାରେ ଚାଲୁଥିଲେ। ସୁଭାଷ ବୋଷ ତାଙ୍କର ବି ଗୋଟେ ନିୟମ ଥିଲା, ସେ ହିଂସା କରୁଥିଲେ କହିଲେ ଭୁଲ ହବା,
ଆପଣଙ୍କର କନସର୍ନ ରଖିଲେ, ଜନ ଆକ୍ରୋଶଟାକେ ଦେଖୁନ୍,
ନାଇଁ
କିନ୍ତୁ ସେ ତାଙ୍କର ହକରେ ଲାଗି ଲଢେଇ କରୁଥିଲେ।
ଆପଣ ତାର ଉପରେ ରୋଡ ଲାଇନ
ତ ଆପଣ କହୁଛନ୍ ହିଂସା और
ଆଜ୍ଞା, ଦେଖୁନ୍
କମ କରିବା ଦେଖୁନ୍।
ଅହିଂସା ମିଶେଇ କରି ଆପଣ ଏ ଆନ୍ଦୋଳନ କରୁଛନ୍,
ଆର୍ ଆମେ ଯେନ୍ତା ଦେଖିଛୁ ମାଇକଟା ହଉଥିଲେ
ଆଜ୍ଞା, ଦେଖୁନ୍, କଂଗ୍ରେସରେ ସବେ ଥିଲେ, କଂଗ୍ରେସରେ ଗାନ୍ଧୀ ବି ଥିଲେ, ତାର ସାଙ୍ଗେ ସାଙ୍ଗେ ସୁଭାଷ ଚନ୍ଦ୍ର ବୋଷ ବି ଥିଲେ।
ଆନ୍ଦୋଳନଟେ ହେଲେ
ଦୁଇଙ୍କର ବିଚାରଧାରା ସମକୀର ବିଚାରଧାରା ସମାନ ନେତା। ମୋର ଗୋଟେ ବିଚାରଧାରା, ଆପଣଙ୍କର ଗୋଟେ ବିଚାରଧାରା, ସବୁ ବିଚାରଧାରା କେ ନେଇକରି, ସବେ ଅଲଗା ଅଲଗା ବିଚାରଧାରା କେ ନେଇକରି ଥିସନ୍। ତ ସେଥିର୍ଲାଗି କୁହାଯାଉଛି ହିଂସା ଅହିଂସା ଦୁଇଟା ଯେତେବେଳେ ଘି ସିଧା ଆଙ୍ଗୁଠି ନ ବାହାରେ, ସେତେବେଳେ ବାଧ୍ୟ ହେଇକରି ଲୋକଙ୍କୁ ଆଙ୍ଗୁଠିକେ ଟେଢିଆ କରା ପଡସି।
ତାହେଲେ କାଣା କରବେ ଇହାଦେ ଆପଣ?
ଇହାଦିନେ ସେମାନେ 15 ଦିନ ସମୟ ମାଗିଛନ୍। 15 ଦିନ ସମୟ ଭିତରେ ସେମାନେ ଏଇ ଯେନ୍ ଯେନ୍ ସମସ୍ୟା କେ ନେଇକରି ଆଇଛୁ, ସେଥିର ସମାଧାନ କର୍ମୁ ବୋଲଛନ୍।
ଏଇଟା ସେ ବରଗଡ଼ ସୁଭାଷ ବୋଷର ଭାଇମାନେ ମୁଖା ପିନ୍ଧିକରି ଆନ୍ଦୋଳନ କରିଚାଲିଛନ୍।
15 ଦିନ ଭିତରେ ଯଦି ନାଇଁ ହେଲା, କଂଗ୍ରେସ କେନ୍ ପ୍ରକାର ଆନ୍ଦୋଳନ କରସି, ଯେତେବେଳେ ତାର ଆୱାଜ ଉଠାସି, ଆୱାଜ ର କେ ନାଇଁ ଶୁନଲେ କଂଗ୍ରେସ କେନ୍ ପ୍ରକାର ଆନ୍ଦୋଳନ କରସି, କେନ୍ ପ୍ରକାର ବିଭ୍ରାଟ କରସି, ସେଟା ସିଧାସଳଖ ଭାବେ ଲୋକ ଦେଖିଛନ୍ और ଆଗକେ ଦେଖବେ।
ମୁଖା କିଏ ନା ପିନ୍ଧି ଆଜକେ ମୁଖା ପିନ୍ଧି କରୁନ୍, ନୁହେଁ ଯେ ସୁଭାଷ ବୋଷ ଆମକୁ ଲାଗି ବରଗଡ଼ବାସୀଙ୍କୁ ବାଧ୍ୟ ନାଇଁ କରୁନ୍।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିପାରୁଥିବେ କି ଷ୍ଟେଟମେଣ୍ଟ ମାନେ ସମସ୍ତେ ଦଉଛନ୍।
ଆର୍ ଆମର ମେମୋରାଣ୍ଡମ
ଇନ ଆମ ସାଙ୍ଗେ ଜଣେ ମହିଳା ବି ଜୁଡ଼ିଲେ ନ, ସେ ବି ଆଦି ଆନ୍ଦୋଳନରେ ଆସିଛନ୍। ତ ଗୋଟେ ନାରୀ ନେତ୍ରୀ ହିସାବରେ ଆପଣ ଇନ କାଣା କରୁଛନ୍? ଆପଣଙ୍କ ପରିଚୟ ସାଙ୍ଗେ ଆପଣ କଣ କି ଆପଣ କାଣା ଡିମାଣ୍ଡ କରୁଛନ୍?
12 ତାରିଖ
ମୋ ନାଁ ସୁଦେଶ୍ୱରୀ ସାହୁ, ପିସିସି ମେମ୍ବର।
13 ତାରିଖ ଦିନ ଆପଣଙ୍କର ଆଡୁ କମ ସେ କମ
ବୋଲେ କଂଗ୍ରେସ ପାର୍ଟିରୁ ଆସିଛୁ ଆମେ।
ଆପଣଙ୍କର ଆଡୁ ଜିଲ୍ଲା କଂଗ୍ରେସ ଆପଣ ଗୋଟେ ଡାକିବେ ଯେ ଡିସ୍କସନ କରିଲେ ବେଟର ଯେ ଆମେ ଏଇ ସ୍ତରରେ ପହଞ୍ଚିଲା ଆଗାମୀ ଦିନରେ ଆପଣଙ୍କର ସେ ଜିନିଷ ମାନେ ଆମେ ଲୋକଙ୍କୁ ଜଣାବା ଦରକାର।
ଆମେ ଇଲେକ୍ଟ୍ରିର ପ୍ରୋବ୍ଲେମ ସବୁ ହଉଛେ, ସବ୍ ନି ହେବାର, ସବୁ ଇଲେକ୍ଟ୍ରି ବିଲ୍ ଜହ ଲେଖା ବଢେଇ ଦଉଛନ୍ ବେଶୀ ଲେଖା ଯେ ଆସିଛୁ ବୋଲେ।
ତ ଆପଣଙ୍କର ଡିମାଣ୍ଡ ଟା କାଣା?
ଆମେ ଆଜି ଆନ୍ଦୋଳନ କରିଦେଲୁ,
ଇହାଦେ ନାରୀ ନେତ୍ରୀ ବାଲେ ଆପଣ ଗୋଟେ ମହିଳା ଦିଶୁଛନ୍, ତ ଆପଣଙ୍କର ସାଙ୍ଗେ ଆହୁରି ବି ମହିଳା ମାନେ ଅଛନ୍। କାଲି ଯେତେବେଳେ ରାଜରାସ୍ତାରେ ଯେତେବେଳେ ସମସ୍ତେ ଆସିବେ ବୋଲିକରି ଆହ୍ୱାନ ଦଉଛନ୍, ତ କାଣା ବାକି ମହିଳା ମାନେ ବି ଆସିବେ?
ଯାହା ଯାହା
ହଁ, ମହିଳା ମାନେ ବି ଆସିବେ।
13 ତାରିଖ ମୁଇଁ ଆଶା କରୁଛି ଆପଣଙ୍କ ଠାରୁ ହେବ, ଆପଣମାନେ
ବୋଲେ ଇଲେକ୍ଟ୍ରି ଜହ ବିଲ୍ ଜହ ବଢି ଯାଉଛେ, 2 ପଏଣ୍ଟ 3 ପଏଣ୍ଟ ବଢି ଯାଉଛେ ଜହ।
ବେଶୀ ହେଇଯାଉଛେ। 28 ତାରିଖ ନି ହେବାର ତ ବିଲ୍ ଆସି ଯାଉଛେ।
ତ ଆପଣ ଅଭିଯୋଗ ଏଟା ବି ଲଗାଉଛନ୍ 28 ତାରିଖ ନା ହେବାର, ବେଲେ ମାସ ତ 1 ରୁ 30 ତାରିଖ ଅଛି, ବେଲେ 28 ତାରିଖ ବିଲ୍ ଅଛି, 28 ତାରିଖ ଆଗରୁ ଅଛି।
ହଁ, ଆଉ 28 ତାରିଖ ଆଗलो ବିଲ୍ ଆସି ଯାଉଛେ।
ତ କାଣା ଆପଣ ବ୍ୟକ୍ତିଗତ
8-2 ହଜାର 1800 ପଲେଇ ଆସୁଛେ।
ଗୋଟେ ବ୍ୟକ୍ତିଗତ ହିସାବରେ, ଗୋଟେ କନଜ୍ୟୁମର ହିସାବରେ ଆଉ ଗୋଟେ ନାରୀ ନେତ୍ରୀ ପିସିସି ର ମେମ୍ବର ହିସାବରେ ଆପଣ ଦୁହି ଆଡୁ କାଣା ଡିପାର୍ଟମେଣ୍ଟ କେ କି ପ୍ରଶାସନ କେ କେବେ କିଛି ଅଭିଯୋଗ ଲିଖିତ ରୂପରେ ଦେଇଛନ୍?
ହଁ, ଲେଖିକି ଦିଆ ହେଇଛି।
କାଣା କୁହାଗଲା ସିଆଡୁ?
କିଛି କୁହା ନି ଯିବାର, ତେଲେ ସେ 15 ଦିନ ଟାଇମ ଦେଇଛନ୍।
ସେଥିର୍ଲାଗି ଆଜି ଆପଣ ଇନକେ ଆସିଛନ୍। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ କି ଆମେ କଂଗ୍ରେସର ଯେନ୍ ପିସିସି ର ମହିଳା ସଦସ୍ୟ ଅଛନ୍, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଲା। ସିଏ ବି ତାଙ୍କର ଅଭିଯୋଗ ଲଗାଲେ, କହିଲେ କି ବିଲ୍ ବହୁତ ଆସୁଛେ, ଅନୱାଣ୍ଟେଡ ଆସୁଛେ, ତାରିଖର ଆଗରୁ ଆସୁଛେ, ମନମୁଖୀ ଚାଲିଛେ। ତ ଇହାଦେ ଦେଖିପାରୁଥିବେ କି ଯେନ୍ ଯୁବ ସଭାପତି ଅଛନ୍, ସେ ତାଙ୍କର ଷ୍ଟେଟମେଣ୍ଟ ଦେଲେ କି ଯେନ୍ ରୁଲିଂ ଗଭର୍ଣ୍ଣମେଣ୍ଟ ଅଛି, ଇହାଦେ ଯେ ଶାସକ ଦଳ ଅଛି, ସେ ଟାଟା ପାୱାର କେ ୟୁଜ କରି କରି ଚାନ୍ଦା କଲେକ୍ସନ କରୁଛେ ସାଧାରଣ ଜନତା ୟାନି ଭୋଟର ମାନଙ୍କରନୁ। ଆର ଭୋଟର ମାନେ ବି ଇହାଦେ ନିଜେ କହୁଛନ୍ କି ତାଙ୍କନୁ ବିଲ୍ ଅଟକା ନଉଛେ। ଆମେ ଦେଖିପାରମା ଇହାଦେ ମିଟିଂ ରେ କିଛି ଗୋଟେ ପତ୍ର, ଦାବି ପତ୍ର ଦିଆ ହଉଛେ। ବରଗଡ଼ ଜିଲ୍ଲାର ସଭାପତି ଅଛନ୍, ପିସିସି ସଭାପତି ଅଛନ୍ ନିହାର ମହାନନ୍ଦ, ସେ ଲେଟର ଦଉଛନ୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କାହାକେ। ଆମେ ଦେଖମା, ଆପଣ ଦେଖିପାରୁଥିବେ ଲାଇଭ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରୁ ଲାଇଭ ଦେଖିପାରୁଥିବେ ଆପଣ କି ବରଗଡ଼ର ପ୍ରଦେଶ କଂଗ୍ରେସ କମିଟି ର president Nihar Mahananda electric department Tata power ଯେନ୍ ଆସିଛନ୍ ଅଫିସର ଇନଚାର୍ଜ, ତାଙ୍କୁ ସେ ତାଙ୍କର ଦାବି ପତ୍ର ଦଉଛନ୍।
ଯେ ଆମର ଆଜ୍ଞା, ଆମର ସାର୍ ଟିକେ ଏଟା ତ ସରିଲା, ଗୋଟେ ଜେନେରାଲ ଗ୍ରିଭାନ୍ସ ଅଛି so far is related to Bargarh constituency particular. ଆପଣ ବରପାଲି ଭିତରେ ଅନେକ ଗୁଡେ
ତାଙ୍କର ମଝିରେ ଇହାଦେ କଥାବାର୍ତ୍ତା ହଉଛନ୍ ଓଡ଼ିଶା ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ନିପନ ଦାସ ଅଛନ୍, ସେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍।
ଅନେକ
ଯାହା ଜଣା ପଡୁଛେ କି ତାଙ୍କର ଯେନ୍ ମିଟିଂଟା ଅଛେ, ପବ୍ଲିକ ମିଟିଂ, ଗଣ ବିକ୍ଷୋଭ ବି ଯେନ୍ ଚାଲିଛେ, ଡିପାର୍ଟମେଣ୍ଟାଲ କଥାବାର୍ତ୍ତା ହଉଛନ୍।
ଆପଣ ସେ ପାର୍ଟିକୁଲାର ଏରିଆରେ ଇଲେକ୍ଟ୍ରିଫିକେସନ ଆପଣ ବହୁତ ଦୂରରୁ ଲାଇନ୍
ଆମେ ଚେଷ୍ଟା କର୍ମା କଥାଟା ଯେନ୍ତା ସରୁଛେ ତାଙ୍କର ଇଣ୍ଟରଭ୍ୟୁ ନେବାର ଲାଗି କି କାଣା କାରଣ ହେ କି ଅଚାନକ ଗୋଟେ ଶାନ୍ତି ଶୃଙ୍ଖଳାର ହିସାବରେ ହଉଥିବା ଗୋଟେ ବିକ୍ଷୋଭଟା ଅଚାନକ ଇହାଦେ ରାସ୍ତା ରୋକ ଆନ୍ଦୋଳନ ଟାଇପର ହେଇଗଲା।
better to establish a grid in between Barpali and ଯଦି ଆପଣ କରିଛନ୍ତି, ଯଦି ସେଟା ନାଇଁ କରିବେ।
ଅଚାନକ ଭିଡ ହେଇଗଲା, ସମସ୍ତେ ଏଗ୍ରେସିଭ ହେଇଗଲେ, Police ପ୍ରଶାସନ ବି ଆକ୍ଟିଭ ହେଇଗଲେ, ସମସ୍ତେ ଆସିଗଲେ।
Thank you.
ଇହାଦେ ଦେଖିପାରୁଥିବେ, ଯାହା କ୍ୟାମେରାମ୍ୟାନ କେ ମୁଇଁ କହିମି କି ସେ ଦେଖାବେ ରୋଡ ଆଡେ କି ରାସ୍ତା କେ କ୍ଲିୟର କରି ଦିଆଗଲା।
ଅନୁରୋଧ, ଆମର
କଂଗ୍ରେସର ଆଡୁ ଯେନ୍ ରାସ୍ତା ଅବରୋଧ କରାଯାଇଥିଲା ଗଣ ବିକ୍ଷୋଭର ଲାଗି, ସେ ରାସ୍ତାଟା ବି କ୍ଲିୟର ହେଇଗଲା ନା, ଗାଡି ମାନେ ଯାଇ ବସଲାନ, ମୋଟରସାଇକେଲ, ସାଇକେଲ, ବସ୍, ଟ୍ରକ୍ ସବୁ ଯାଇ ବସଲାନ।
ଆଜି ଆନ୍ଦୋଳନରେ ସାମିଲ ହେଇଥିବା ପ୍ରତ୍ୟେକ ବ୍ଲକ ଆମର କର୍ମକର୍ତ୍ତା, ପ୍ରତ୍ୟେକ ପ୍ରତିନିଧି ଆସି ପହଞ୍ଚିଥିବା ଆଜି ଆନ୍ଦୋଳନକୁ ସଫଳ କରିଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ଚେଷ୍ଟା କର୍ମା ଯେନ୍ ଓଡ଼ିଶା ରାଜ୍ୟର ଯେନ୍ ଜେନେରାଲ ସେକ୍ରେଟାରୀ ଅଛନ୍ ପିସିସି ର, ପ୍ରଦେଶ କଂଗ୍ରେସ କମିଟିର, ସେ ଆମ ସାଙ୍ଗେ ଯୋଡି ହେଲେନ। ଆମେ ପଚରାମା ତାଙ୍କୁ କି ଇହାଦେ କିଛି ବେଲ ଆଗରୁ ଆମେ ଯେ ଆପଣଙ୍କ ଇହାଦେ ଇଣ୍ଟରଭ୍ୟୁ ନେଇକି ଯାଇଥିଲୁ, ଆପଣ ଲାଇଭ ଟେଲିକାଷ୍ଟ କରିକି ଯାଇଥିଲୁ, ଯେନ ଆପଣ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଗୋଟେ ଅହିଂସା ହିସାବରେ। ଇହାଦେ ଅଚାନକ ଯେତେବେଳେ ଆମେ ଦେଖିଲୁ କି ଇନ ଗାନ୍ଧୀ ଚୌକ ଜାମ ହେଇଗଲାନ, ଗାଡି ଭରି ଗଲାନ, ସାଙ୍ଗେ ସାଙ୍ଗେ ରୋଡ ମାନେ ବନ୍ଦ କରିଦେଲେ, ରାସ୍ତା ଅବରୋଧ କରିଦେଲେ, କାଣା ଏନ୍ତା ହେଲା ଅଚାନକ କି ଆପଣ ଏନ୍ତା ଆକ୍ସନଟା ନେବାକେ ପଡିଲା, ଏନ୍ତା ମଜବୁର ହେଲେ କି କାଣା ହେଲେ?
ଆପଣ ଟିକେ ଭିଡିଓ ଭଲ କରି ଦେଖୁন, ରାସ୍ତା ଅବରୋଧ ନାଇଁ କରାହେଇ।
ନାଇଁ, ସେଟା ଆପଣ କ୍ଲିୟର ହେଇ ସାରିଲାନ।
ଶୁଣ, ଦେଖୁন, ରାସ୍ତା ଅବରୋଧ ଭିଡିଓଟା ଦେଖୁন, ରାସ୍ତା ଅବରୋଧ ନାଇଁ କରାହେଇ, କାରଣ ପବ୍ଲିକ ଯେତିକି ଆସିକି ସ୍ୱତଃପ୍ରବୃତ୍ତ ଭାବରେ ପବ୍ଲିକ ଜମା ହେଇଛନ୍। ଆର୍ ଆଇଲେ ପବ୍ଲିକ ଆଇଲେ ଭିଡ ହେବା, ଚୌକି ପଡତେଲ ଗଲା, ରାସ୍ତା ବ୍ଲକ ହେଇଗଲା। ହେତି ଇଣ୍ଟେନସନାଲି ରାସ୍ତା ତ ବ୍ଲକ ନା କରି କି କେନ୍ସି ରାସ୍ତା ରୋକ ନା କରି ଆର ବନ୍ଦ କରିଥିଲେ ତ ସେପାଲ ବି ବନ୍ଦ କରିଥିଲେ, ସେପାଲ ବି ବନ୍ଦ କରିଥିଲେ। ଇ ଜାଗାରେ ଯେହେତୁ ଲୋକଙ୍କର ଆକ୍ରୋଶ ବଢତେଲ ଗଲା, ଲୋକ ଆସିକରି ଜମା ହେଇତେଲ ଗଲେ, ଜହ ଲୋକ ହେଲେ ଜହ ଚୌକି ପଡିଲା, ଜହ ଲୋକ ଜମା ହେଲେ କି ରାସ୍ତା ବନ୍ଦ ହେବା। ସେଥିରେ କାଁ କର୍ମା? ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। କେତେବେଳେ ବି ଆମେ ରାସ୍ତା ରୋକ ଆଡ଼ିକେ ନାଇଁ ଯାଇ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜମା ହେଇକରି ଯେତେବେଳେ ରାସ୍ତା ଉପରକେ ଗଲେ ଯେ ଭିଡ ହେଲେ ତ ସୁନିଶ୍ଚିତ ଜାଗା ଦରକାର ପଡବା, ସେ ଜାଗାଟା କେନ ପାଇବେ? ରାସ୍ତା ଉପରେ ନେଲେ।
ବିଲକୁଲ ଆପଣ ଠିକ କହୁଛନ୍। ଇହାଦେ ଯେନ୍ତା କି ଭିଡଟା ବଢିଲା, ପହଲା ଭିଡ କମ ଥିଲା, ଇହାଦେ ଆପଣଙ୍କର ଆହ୍ୱାନରେ, ଆପଣଙ୍କର କଥାରେ ଭିଡଟା ବଢିଲା, ଲେକିନ ଦିଶୁଛେ ସେଥିଲାଗି ରାସ୍ତା ଜାମ ହେଇଛେ ବୋଲିକରି ଆପଣ ଏ ଜିନିଷଟା କହିଲେ।
ହଁ, ବିଲକୁଲ ବିଲକୁଲ, ଏଥିରେ କିଛି ଭାବବା ନାଇନ। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଇଛେ, ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ନୀତିରେ ଆନ୍ଦୋଳନ ହେଇଛେ। ଆଜି ଆଉ ଗୋଟେ କଥା ବି, ଯେନ୍ ଜାଗାରେ ଆମର ଦେଶରେ ଭାରତ ବର୍ଷରେ ଗାନ୍ଧୀ ବି ଅଛନ୍ ଆର୍ ସୁଭାଷ ବୋଷ ବି ଅଛନ୍, ଦୁଇ ଜଣ କଂଗ୍ରେସ ପାର୍ଟିର ଥିଲେ, ଦୁଇ ଜଣ କଂଗ୍ରେସ ପାର୍ଟିର ନେତା ଆନ୍, ତ ଚିନ୍ତା କରାଯିବାର କଥା ଯେ ଗାନ୍ଧୀ ବି ଆମର ବରଗଡ଼ରେ ଅଛନ୍, ସୁଭାଷ ବୋଷ ବି ଅଛନ୍, ବୋଲେ ଯାହାର ଆଇଡିଓଲୋଜି ଯେନ୍ତା ଯେନ୍ତା ପ୍ରକାରର ଚାଲବା, ସେଟା କିଏ କେନ୍ ପ୍ରକାର ଆକ୍ରୋଶ ନେଇକରି କାଣା ହେବା କାଣା ନାଇଁ, ସେ ଜିନିଷ କେ ଆମକୁ ଦେଖବାର ଲାଗି ପଡବା।
ଆପଣ ଗାନ୍ଧୀ और ସୁଭାଷ ବୋଷ କହିଲେ, ତ ଗାନ୍ଧୀଙ୍କର ବିଷୟରେ ପୁରା ଜଗଜାହିର ହେ, ସୁଭାଷ ବୋଷଙ୍କର ବିଷୟରେ ବି ଜଗଜାହିର ହେ, ତ ଆପଣ କିଛି ଗୋଟେ ଅପ୍ରତ୍ୟକ୍ଷ ରୂପରେ କିଛି ଗୋଟେ ମେସେଜ ଟେ କନଭେ କରୁଛନ୍ କା?
ନାଇଁ, ଅପ୍ରତ୍ୟକ୍ଷ ରୂପରେ କେନ୍ସି ପ୍ରକାର ମେସେଜ କନଭେ ନାଇଁ କରବାର। ମୁଇଁ ପ୍ରଶାସନ କେ ଚେତାଇ ଦଉଛେ ଯେ ଏଇଥିରେ ଯେ ସବୁ ପ୍ରକାରର ସବୁ ମାନସିକତାର ଲୋକ ଅଛନ୍। ଆଜି ଭିତରେ ବରଗଡ଼ରେ ଆକ୍ରୋଶ ବଢିଛେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏଗେନଷ୍ଟରେ, ଯେନ୍ ପ୍ରକାର ଯେନ୍ ଥିଲେ କାଲକେ ଭବିଷ୍ୟତରେ ଆଜି ବରଗଡ଼ ଅଲରେଡି ଆନ୍ଦୋଳନ ଦେଖି ସାରିଛେ, ହସ୍ପିଟାଲ ଆନ୍ଦୋଳନ, ଯେନ୍ ଜାଗାରେ ଅନେକ ପ୍ରକାରର। ମୁଇଁ ଲୋକଙ୍କୁ କହୁଛେ, ପ୍ରଶାସନ କେ କହୁଛେ, ଲୋକ ତାଙ୍କର ଧୈର୍ଯ୍ୟଚ୍ୟୁତ ହେବାର ତକ ପରିସ୍ଥିତି ନାଇଁ ଯାଉ। ଧୈର୍ଯ୍ୟଚ୍ୟୁତ କରବାର ଲାଗି ପ୍ରଶାସନ ଧୈର୍ଯ୍ୟଚ୍ୟୁତ କରବାର ପରିସ୍ଥିତି ତକ ନାଇଁ ଯାଉ। ଆଉ ଲୋକ ଧୈର୍ଯ୍ୟଚ୍ୟୁତ ହେଲେ ତାରୁ ଯେତେବେଳେ ଯେନ୍ ପ୍ରକାର ଆନ୍ଦୋଳନ ହେସି ସେଟା ଆପଣ ଦେଖି ସାରିଛନ୍। ଆଉ ଏଇଟା ଜନ ଆନ୍ଦୋଳନ, ଏଇଟା ଦଳ ଡାକରା ଦେଇଥାଇ ପାରେ। କଂଗ୍ରେସ ଦଳ ଆଜି ଦଳ ଡାକରା ଦେଇଛେ, କଂଗ୍ରେସ ଦଳର ଡାକରାରେ ବହୁତ ଲୋକ ସାମିଲ ହେଇଛନ୍। ଆପଣ ଦେଖୁন, କିନ୍ଦ୍ରେ ଦଉନ୍ କ୍ୟାମେରା ଟିକେ, ବହୁତ ଲୋକ ସାମିଲ ହେଇଛନ୍।
ରିକ୍ୱେଷ୍ଟ କରମି ଟିକେ ସେ କ୍ୟାମେରା ଦେଖେଇଦେବେ।
ଆଜି ଡିଫରେଣ୍ଟ ଅନୁଷ୍ଠାନର ଲୋକ ସାମିଲ ହେଇଛନ୍। ଆଜି ଆପଣ ଚିନ୍ତା କରୁନ୍, ଇ ପ୍ରକାର ଆନ୍ଦୋଳନ ଯଦି ଭବିଷ୍ୟତରେ ଯଦି ପ୍ରକାର କଣ୍ଟିନ୍ୟୁ କରବା, ତାହେଲେ ଭବିଷ୍ୟତରେ କେନ୍ ଆଡ଼କେ ଗତି କରବା? ଗାନ୍ଧୀବାଦୀ ଗାନ୍ଧୀ ଆକାର ଆନ୍ଦୋଳନ କରବେ, ସୁଭାଷ ବୋଷ ଯେନ୍ ମାନେ ଆଇଥିଲେ ସୁଭାଷ ବୋଷ ଆକାର ଆନ୍ଦୋଳନ କରବେ।
ତ ଅନ୍ତରେ ସେ ମାନେ ଲାଷ୍ଟରେ ଯଦି ଆମେ କହମା, ଇହାଦେ ଲାଇଭରେ ସମସ୍ତେ ଦେଖି ପାରୁଛନ୍ କି ଆପଣ ଇହାଦେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅଫିସର ଇନଚାର୍ଜର ସାଙ୍ଗେ କଥା ହେଲେ, ଆପଣ ଦାବି ପତ୍ର ବି ଦେଲେ, କାଣା ସମାଧାନ ବାହାରିଲା?
ଆମେ ତାଙ୍କୁ 15 ଦିନ ସମୟ ଦେଇଛୁ। 13 ତାରିଖ 15 ଦିନ ପୁରୁଛେ। ସେ ଭିତରେ ଅନେକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଦେଖୁନ୍, ଇଲେକ୍ଟ୍ରିସିଟି ଏରିୟର କଥା ଯେନ୍ଟା ପଡିଲେ, ଯେନ୍ଟା ଟାଟା ପାୱାର ହେଲା ପରେ ଯେନ୍ଟା ହଉଛି, ସେ ପଇସା ନଉନ୍ ବୋଲିକିରି କୁହାହେଇଛେ। ସେ ବାବଦରେ ସେ ଉପରକେ ଲେଖିକିରି ପଠାମି ବୋଲି କହିଛନ୍। 2 ନମ୍ବରରେ ସିମ୍ପ୍ଲିସିଟି କନେକ୍ସନ, ସିମ୍ପଲ କନେକ୍ସନ କେ, ନ୍ୟୁ କନେକ୍ସନ କେ ସିମ୍ପଲ କରବାର ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉ, କାରଣ ଆମେ ଏକାନ୍ନବର୍ତ୍ତୀ ପରିବାର ଭିତରେ ଅଛୁ। 3 ନମ୍ବରରେ ଯେନ୍ ପ୍ରକାର ଆକାରରେ ଆମର ଲାଇନ କାଟ ହଉଛି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଲାଗି, ସେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଆଗାମୀ ଦିନରେ ଯେନ୍ତା ନାଇଁ ହେବା, ସେଥିର ଉପରେ ଆଲୋଚନା କରିକିରି, ପର୍ଯ୍ୟାଲୋଚନା କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଇମିଡିଏଟ କରୁନ୍। ଆଉ 15 ଦିନ ଭିତରେ ଆମେ ସମୟ ଦେଇଛୁ, ଯଦି ପୁରା ନାଇଁ କରାଯିବା ତାହେଲେ ଇ ଆନ୍ଦୋଳନ ଗାନ୍ଧୀବାଦୀ ଆକାରରେ ପୁଣି ଆନ୍ଦୋଳନ ଆମେ କରମୁ। କଂଗ୍ରେସ ଦଳ ସେଥିର ଲୋକଙ୍କର ଲାଗି ଯେତ୍କି ଲାଠି ମାଡ଼ ଖାଇଲେ ବି ଆମେ ପଛକେ ନା ହଟୁ। ଲାଠି ମାଡ଼ ଖାଇବାର ଲାଗି କଂଗ୍ରେସ ଦଳର ସବୁ କର୍ମୀ, ସବୁ ନେତା, ସବୁ କର୍ମକର୍ତ୍ତା, ସବୁ କାର୍ଯ୍ୟକର୍ତ୍ତା ସବେ ରେଡି ଅଛନ୍। କେତେ ଲାଠି ଅଛେ ଦେଖମା, ଆମେ କେତେ ଲାଠି ମାଡ଼ ଖାଇ ପାରୁଛୁ ସେଟା ବି ଦେଖମା, ଚିନ୍ତା କର୍ମା। ଆମେ ଲାଠି ମାଡ଼ ଖାଇବାର ଲାଗି ପ୍ରସ୍ତୁତ ଅଛୁ। ଆମେ ଲାଠି ମାଡ଼ ଖାଇମୁ, ଯଦି ସେମାନେ କେତେ ପିଟି ପାରବେ ଆର୍ ଆମେ କେତେ ଖାଇ ପାରମୁ ସେଟା ବି ସେମାନେ ଚିନ୍ତା କରୁନ୍, ସେଟା ବି ସମୟ ଆବା ଦେଖାଯିବା। କିନ୍ତୁ ଆମର କଂଗ୍ରେସ ଦଳ ସୁନିଶ୍ଚିତ ଭାବରେ ଶାନ୍ତି ଭାବରେ ଆନ୍ଦୋଳନ କରବା।
ଗୋଟେ ଲାଷ୍ଟ କ୍ୱେଶ୍ଚନ, ଆପଣ ସେ ଜାଗାରେ ପବ୍ଲିକଲି ଗୋଟେ ଜିନିଷଟେ ଡିମାଣ୍ଡ କରିଥିଲେ ଏମଓୟୁ, ସେ ଏମଓୟୁ ବିଷୟରେ ଟିକେ ଆପଣ କହିଦଉନ୍।
ଏମଓୟୁ ଉପରେ ଯେତେବେଳେ ଏରିୟର କଲେକ୍ସନ ଉପରେ ଟୋଟାଲି ସାଇଲେଣ୍ଟ ଅଛି, ଯେନ୍ଟା ଆମକୁ ଆଜ ତକ ଏମଓୟୁ କେ ପବ୍ଲିସାଇଜ କରବାର କଥା, କାରଣ ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାର ଭିତରେ ଯେନ୍ ଏମଓୟୁ ହେଇଛେ ସେଟା ପବ୍ଲିକ ଜାନବାର ଅଧିକାର ଅଛି। ସେଟାକେ ପବ୍ଲିକଙ୍କୁ ଦିଆ ନାଇଁ ଯିବାର, ପବ୍ଲିସାଇଜ ନାଇଁ କରାଯିବାର। ସେଟାକେ ପହଲା ପବ୍ଲିସାଇଜ କରାଯାଉ, କାରଣ ଏତ୍କି ବଡ ଅଫିସରଟେ ଆସିକି ସେ ଯଦି କହୁଛନ୍ ଆମେ ବି ନାଇଁ ଜାନି ବୋଲିକିରି ଗୋଟେ ଜିନିଷ କହୁଛନ୍ ବୋଲେ ତାର ଦୁର୍ଭାଗ୍ୟ କଥା କିଛି ନାଇନ। ଆଉ ସେ ଜୋନାଲ ହେଡାନ, ଟିପିଡବ୍ଲ୍ୟୁଏଲ ଜୋନାଲ ହେଡାନ, ସେ ଆସିକରି ଯଦି ଏସିଆଇ ଆସିକରି କହୁଛନ୍ ସେ କଥା ବୋଲେ ତାର ଦୁର୍ଭାଗ୍ୟ କିଛି ନାଇନ। ଆର୍ ଏଟାକେ ଦିଆଯାଉ, ଏମଓୟୁ କେ ପବ୍ଲିସାଇଜ କରାଯାଉ, ଆମେ ତର୍ଜମା କର୍ମା ଏମଓୟୁ ରେ କାଣା ସରକାର କରିଛେ। ଯଦି ସରକାର ବିକି ଦେଇଛେ ପୁରା ବୋଲେ ଲୋକ ବି ଜାନବେ ସରକାର ବିକି ଯାର, ସେଥିଲାଗି ଆମେ ସବର ରହୁଛୁ ବୋଲି ଟାଟା ପାୱାର ଆନ୍ଦୋଳନ କାଇଁ କର୍ମା? ସରକାରର ବିରୋଧରେ ଆନ୍ଦୋଳନ କରା ପଡବା। ସେଥିଲାଗି ସରକାର ସେଥିଲାଗି ତାର ବିରୋଧରେ ଦରକାର ପଡିଲେ କଂଗ୍ରେସ ଦଳ ସବୁଆଡେ ଆନ୍ଦୋଳନ କରବା ସେଥିଲାଗି ତାର ପାରୁ ପର୍ଯ୍ୟନ୍ତ। ତ ଜିଲ୍ଲା କଥା ପଡିଛେ, ପ୍ରଦେଶର କଥା ବି ପଡବା। ଆଉ ଖାଲି ଏ ସବୁ ସମସ୍ୟା ଉପରେ ଲୋକଙ୍କୁ ଡାଇଭର୍ଟ କରବାର ଲାଗି ଯେନ୍ ପ୍ରକାରର ଆଜି ପାଣ୍ଡିଆନ ବାବୁ ଆସିକରି କାଲି ବୁଲିକରି ଗଲେ, କେନ୍ ସମସ୍ୟାର ସମାଧାନ ନାଇଁ କରିକରି ଖାଲି ପଇସା ବାଣ୍ଟିତେ ଗଲେ। ଇ ପ୍ରକାରର ମାନସିକତା ଆର୍ ଡାଇଭର୍ଟ କରବାର ଲାଗି ଏଇଟା ସବୁଥିରୁ ବଡ ଦୁର୍ଭାଗ୍ୟଜନକ କଥା।
ତ ଆପଣ ଦେଖିପାରିଲେ କି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଅଭିଯୋଗ ଲଗାଲେ, ତାଙ୍କର ଷ୍ଟେଟମେଣ୍ଟ ଦେଲେ କି ଯଦି ଟାଟା ପାୱାର ୟା ପ୍ରଶାସନ ଏ କଥାଟା ନାଇଁ ଶୁଣୁଛନ୍ ତ ସେମାନେ ଆଉ ବି ବଡ ଆନ୍ଦୋଳନ କରିବେ। ଯଦି ସାଙ୍ଗେ ସାଙ୍ଗେ ଏଇଟା ବି କହିଲେ କି ଯଦି ସରକାର ଟାଟା ପାୱାର କେ ଆଉଟସୋର୍ସ ନା କରି ବିକି ଦେଇଛେ ବେଲେ ଟାଟା ପାୱାର ସାଙ୍ଗେ ତାଙ୍କର କିଛି ଲେନଦେନ ନା ରହେ, ସିଧା ସରକାର ସାଙ୍ଗେ ମୁହାଁମୁହିଁ ହେବେ ଆଉ ଆନ୍ଦୋଳନ କେ ବହୁତ ହି ବଡ ଆକାରରେ ନେବାର ଲାଗି ତାଙ୍କର ପ୍ଲାନ୍ ଯାହା ସେ ତାଙ୍କର ଷ୍ଟେଟମେଣ୍ଟରେ ଜଣା ପଡୁଛେ କି ଖାଲି ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ସାରା ରାଜ୍ୟକେ ସେ ପୁରା କଂଗ୍ରେସର ଆନ୍ଦୋଳନରେ କନଭର୍ଟ କଲେ ଚାହୁଁଛନ୍। ଆଉ ସେ ଏଇଟା ବି ଦାବି କରୁଛନ୍, ଏଇ ଆନ୍ଦୋଳନଟା ଆହ୍ୱାନ କଂଗ୍ରେସ କରିଛେ, କିନ୍ତୁ ଇ ଆନ୍ଦୋଳନରେ ସାଧାରଣ ଜନତା ହିଁ ଆଇବେ। ସାଧାରଣ ଜନତା କେ ପ୍ରୋବ୍ଲେମ ହଉଛେ, ସାଧାରଣ ଜନତା ପ୍ରୋବ୍ଲେମ ଫେସ୍ କରୁଛନ୍, ତ ସାଧାରଣ ଜନତା କେ ସେ ଆହ୍ୱାନ କରୁଛନ୍। ଆଉ ସେ କହୁଛନ୍ କି କଂଗ୍ରେସ ଆହ୍ୱାନ କରୁଛେ, କିନ୍ତୁ ସାଧାରଣ ଜନତାର ଇ ଜାଗାରେ ଉପସ୍ଥିତି ବହୁତ ଆବଶ୍ୟକ ଅଛି। ଆପଣମାନଙ୍କୁ ଆଉ ଦେଖାବାଲେ ଚାହିଁବୁ କି ଲୋକମାନେ ଇହାଦେ ବି ଟାକିଛନ୍, ଯେନ୍ ଆନ୍ଦୋଳନ ଯେନ୍ ବିକ୍ଷୋଭ ଚାଲିଛେ ସେ ବିକ୍ଷୋଭଟା ସରିଗଲାନ। ସରକାର ଆଉ ପ୍ରଶାସନର ଆଡୁ ଯେନ୍ ଆସିଥିଲେ ସବୁ ଅଫିସର ମାନେ, ସେମାନେ ବି ଗଲେନ, ଇହାଦେ ସମସ୍ତେ ଯାଇ ବସିଲେନ। ତ ଆମେ ବରଗଡ଼ ଗାନ୍ଧୀ ଛକକୁ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।